ସମଗ୍ର ବିଶ୍ୱକୁ ମହାମାରୀ କରୋନା ମୁକ୍ତ କରିବା ପାଇଁ ସଚେତନତାର ଆବଶ୍ୟକତାକୁ ଉପଲବ୍ଧି କରି ନିରସ୍ତ୍ର ସୈନିକ ଭାବେ ଲଢୁଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ମଙ୍ଗଳପୁର ସ୍ଥିତ Dolphin Dance School and Group ଆଜକୁ ଦୀର୍ଘ 121 ଦିନ ଧରି ଜାରି ରଖିଛନ୍ତି ତାଙ୍କର ସଚେତନତା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ସେବା କାର୍ଯ୍ୟ, ରିଲିଫ ବଣ୍ଟନ ସହ ଚାରାରୋପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନମାନସରେ ସଚେତନତା ଜାରି ରଖିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଶିଆଳପଡ଼ା ପଞ୍ଚାୟତର ଆଗପଡ଼ା, ଭମଣ୍ଡା ସମେତ ବିଭିନ୍ନ ସ୍ଥାନରେ କରୋନା ରାବଣବଧ ନାମକ ସଚେତନଧର୍ମୀ ପୌରାଣିକ ନାଟକ ପରିବେଷଣ କରାଯାଇଥିଲା। ଏଥିରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସାଧୁ ନିଲୁ ବାବା, ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିରି କୁମାର ମଲ୍ଲିକ, ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, ଅଭିନେତା ଶଶିକାନ୍ତ ପଣ୍ଡା, ଭାଗବତ ମଲ୍ଲିକ, ମାନସ ସେଠ, ଶିଅପଡ଼ା ପଞ୍ଚାୟତର ସରପଞ୍ଚ ମୀନକେତନ ମହାପାତ୍ର, ପ୍ରଭାତ ମଲ୍ଲିକ, ବିଭୀଷଣ ମଲ୍ଲିକ, ସନ୍ତୋଷ ଜେନାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।